କନ୍ଧମାଳ ଜିଲ୍ଲା ରାଇକିଆରେ ନୂତନ ଫର୍ନିଚର ଦୋକାନ ଉଦ୍ଘାଟନ ହୋଇଯାଇଥିବା ଦେଖିବାକୁ ମିଳିଛି। ରାଇକିଆରେ ଆଗରୁ ଫର୍ନିଚର ଦୋକାନ ନଥିବା ହେତୁ ରାଇକିଆ ଅଞ୍ଚଳରେ ଜନସାଧାରଣ ବହୁତ ଅସ୍ତବ୍ୟସ୍ତ ଓ କଷ୍ଟ ପାଉଥିଲେ। ଅଞ୍ଚଳବାସୀଙ୍କ ଦୁଃଖ ଦୂର କରିଛି ମା ଲକ୍ଷ୍ମୀ ଫର୍ନିଚର ହାଉସ୍। ରାଇକିଆ ଅଞ୍ଚଳରେ ଫର୍ନିଚର ଦୋକାନ ନଥିବାରୁ 70ରୁ 80 କିଲୋମିଟର ଦୂର ଯାତ୍ରା କରୁଥିଲେ। ଏହିଭଳି ଦେଖିବାକୁ ଗଲେ ରାଇକିଆରୁ ବାଲିଗୁଡ଼ା, ଫୁଲବାଣୀ, ଭଞ୍ଜନଗର ଏବଂ ଅନ୍ୟ ଦୂରଦୂରାନ୍ତର ଅଞ୍ଚଳକୁ ଯାତ୍ରା କରୁଥିଲେ। ସେ ଅଞ୍ଚଳବାସୀଙ୍କ ଦୁଃଖକୁ ବୁଝି ଜଣେ ବୁଦ୍ଧିଜୀବୀ ସୁରେଶ ଚନ୍ଦ୍ର ମହାପାତ୍ର ଲୋକଙ୍କ ଦୁଃଖଟିକୁ ବୁଝି ପଦକ୍ଷେପ ନେଇ ରାଇକିଆ ଶିବ ମନ୍ଦିର ନିକଟସ୍ଥ ଏକ ମା ଲକ୍ଷ୍ମୀ ଫର୍ନିଚର ଦୋକାନରୁ ରାଇକିଆ ବ୍ଲକ ଅଧ୍ୟକ୍ଷ ପ୍ରୀତମ ପ୍ରଧାନ, ରାଇକିଆ ଥାନା ଭାରପ୍ରାପ୍ତ ଅଧିକାରୀ ଶାନ୍ତନୁ କୁମାର ପ୍ରଧାନ ଏବଂ ରାଇକିଆ ପୂଜା କମିଟିର ସଭାପତି ନାରାୟଣ ପ୍ରସାଦ ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟନ କରିଥିବା ଦେଖିବାକୁ ମିଳିଛି।
ଦେଖନ୍ତୁ, ଆମେ ବହୁତ ଦିନ ହେଲା ଏ ଜିନିଷଟା ଅଞ୍ଚଳବାସୀ ଚାହିଁ ବସିଥିଲୁ। କିନ୍ତୁ ଜି ଉଦୟଗିରି ଯାଉଥିଲୁ, ନହେଲେ ଫୁଲବାଣୀ ଯାଉଥିଲୁ, ନହେଲେ ବ୍ରହ୍ମପୁର ଯାଉଥିଲୁ, ବାଲିଗୁଡ଼ା ଯାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ଜିନିଷଟା ହେଇପାରୁନଥିଲା। ଅଞ୍ଚଳବାସୀ ଆମେ ଏଇ ଫର୍ନିଚର, ମହାଲକ୍ଷ୍ମୀ ଫର୍ନିଚର ଉଦୟଗିରି ଯାଇକିରି କହିଲୁ, ତାଙ୍କୁ ରିକ୍ୱେଷ୍ଟ କଲୁ। ଆଉ ଅଞ୍ଚଳବାସୀ ଆମର ଦେଖିଲେ ଯେ ଆଜି ଉଦ୍ଘାଟନ କରିବା ପାଇଁ ବୋଲିକି ଯେଉଁ ପ୍ରକାର ପ୍ରୟାସ ସକାଳୁ କାଲିଠୁ ଲାଗିଥିଲେ, ଆଜି ତାହା ପରିପୂର୍ଣ୍ଣ ହେଇଛି। ଆମେ ଅଞ୍ଚଳବାସୀ ଖୁସି ଅଛୁ।
ତ ଆଜି ମୋତେ ଏତିକି ଖୁସି ଲାଗୁଛି, ରାଇକିଆରେ ଗୋଟେ ଫର୍ଣ୍ଣିଚର ଦୋକାନ ନଥିଲା, ଯେଭଳି କି ଆଜି ଆମେ ଆସିକି ଦେଖିବା ପାଉଛୁ ବହୁତ ଗୁଡ଼ିଏ ଫର୍ଣ୍ଣିଚର ଆଉ ସୋଫା ସେଟ୍, ଆଉ ଗୋଟେ ମାନେ ପ୍ରାଇସ୍ ମଧ୍ୟ କମ୍ ରେଟ୍ରେ ଆଜି ଆମେ କିଣିଲୁ ଗୋଟେ ସୋଫା ସେଟ୍ଟା, ପ୍ରାଇସ୍ ମଧ୍ୟ କମ୍। ତ ବହୁତ ବଢ଼ିଆ ଲାଗୁଛି। ଆଉ ଅଞ୍ଚଳବାସୀ ମଧ୍ୟ ଉପକୃତ ହେବେ, କାହିଁକି ନା ଗୋଟେ ବାହାଘର ସିଜନ୍, ଭୋଜି ସିଜନ୍ରେ ସେମାନେ ଯାଇକି ବ୍ରହ୍ମପୁର ସପିଂ କରୁଥିଲେ କି ବାଲିଗୁଡ଼ା ସପିଂ କରୁଥିଲେ, ଦୁନିଆ ମାନେ ଦୂରକୁ ଯାଇକି ସପିଂ କରୁଥିଲେ। ଆଜି ଆମ ଅଞ୍ଚଳରେ ହେଇଛି, ତ ଅଞ୍ଚଳବାସୀ ଉପକୃତ ହେବେ ଆଉ ଏତିକି ମୋତେ ଖୁସି ଲାଗୁଛି। ବହୁତ ବଢ଼ିଆ, ଧନ୍ୟବାଦ। ଆଉ ଆମର କ'ଣ ଏଇଟା ଫର୍ଣ୍ଣିଚର, ମହାଲକ୍ଷ୍ମୀ ଫର୍ଣ୍ଣିଚର ହାଉସ୍କୁ ମୁଁ ଧନ୍ୟବାଦ ଦେବି।
ମୋର ପରିଚୟ ସୁରେଶ ଚନ୍ଦ୍ର ମହାପାତ୍ର। ମୋର ଜି ଉଦୟଗିରି ଘର। ମୋର ଜି ଉଦୟଗିରିରେ ପ୍ରାୟ ଦୀର୍ଘ 5 ବର୍ଷ ହେଲାଣି ଲାଇସେନ୍ସ ପ୍ରାପ୍ତ ମହାଲକ୍ଷ୍ମୀ ଟିମ୍ବର ଆଣ୍ଡ ଫର୍ଣ୍ଣିଚର ଡିପୋ ଅଛି। ଆଉ ଯଦ୍ୱାରା ଲୋକମାନଙ୍କର ବହୁତ ଅସୁବିଧା ହେଲା ଆଉ ବହୁତ ଲୋକ ମୋତେ ଆସିକି ଅସୁବିଧା ବି ଜଣାଇଛନ୍ତି ରାଇକିଆରେ। ସେଥି ଯୋଗୁଁ ଆଜି ମୁଁ ଏକ ନୂତନ ଦୋକାନ ପ୍ରତିଷ୍ଠା କଲି ରାଇକିଆରେ। ରାଇକିଆ, ଦାରିଙ୍ଗବାଡ଼ି, ବାଲିଗୁଡ଼ା ସମସ୍ତଙ୍କ ପାଇଁ ଯୋଗାଇ ଦିଆଯିବ। ଆଉ ଯିଏ ଯେଉଁ ପ୍ରକାର ଅର୍ଡ଼ର ମୁତାବକ ଜିନିଷ ପସନ୍ଦର, ଯାହାର ଯେଉଁଟା ପସନ୍ଦ ଅଛି, ସେସବୁ ପସନ୍ଦର ଜିନିଷ ବି ଦିଆଯିବ। ଆଉ ରେଟ୍ ବି ଗୋଟେ ଜେନୁଇନ୍ ରେଟ୍ ବି ରହିବ। ସେମିତି କୌଣସି ପ୍ରକାର ଅଧିକ ଜିନିଷ ବି ନିଆହେବନି। ଆମର ଆଲୁମିନିୟମ କାମ ହେବ, ଷ୍ଟିଲ୍ କାମ ହେବ, ଆଉ କାଠ କାମ ବି ହେବ। ସବୁ ଯିଏ ଯାହା ଚାହିଁବେ ତାହା ପାଇପାରିବେ ଆମ ଦୋକାନ।
ରାଇକିଆରୁ ପ୍ରଭାତ ନନ୍ଦକରଙ୍କ ରିପୋର୍ଟ, କାମୟାବ ଟିଭି।